ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦିଲ୍ଲୀରେ ୭୫ତମ ସାଧାରଣତନ୍ତ୍ର ଦିବସରେ ଯୋଗଦାନ ପାଇଁ ଓଡ଼ିଶା ସମରଶିକ୍ଷାର୍ଥୀ ବାହିନୀର ପ୍ରସ୍ତୁତି। ଆଜି ଓଡ଼ିଶାର ସମରଶିକ୍ଷାର୍ଥୀ ବାହିନୀର ଗ୍ରୁପ୍ କମାଣ୍ଡର ସତ୍ୟବ୍ରତ ସ୍ୱାଇଁଙ୍କ ନେତୃତ୍ୱରେ ସିଆର୍ପି କ୍ୟାମ୍ପସ ପରିସରରେ ଏକ ପ୍ରସ୍ତୁତି ଶିବିର ଆୟୋଜିତ ହୋଇଯାଇଛି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀଠାରେ ଆୟୋଜନ ହେବାକୁ ଯାଉଥିବା ପ୍ୟାରେଡ୍ରେ ଅଂଶଗ୍ରହଣ କରିବା ପାଇଁ ଓ ସେଠାରେ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ପ୍ରସାରଣ ପାଇଁ ଦିଲ୍ଲୀରେ ଏନ୍ସିସି କ୍ୟାମ୍ପ ପକାଇବା ଉଦ୍ଦେଶ୍ୟରେ ଏହିଭଳି ପ୍ରସ୍ତୁତି ଆରମ୍ଭ ହୋଇଥିବାରୁ ସୂଚନା ଦେଉଛନ୍ତି Cuttack Group NCC Group Commander Satyabrata Swain। 122 NCC କ୍ୟାଣ୍ଡିଡେଟ୍ମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ଓ ଆମର ରାଜ୍ୟର ସଂସ୍କୃତି ପରିବେଷଣ କରିବେ ଓ ଆଜି ରମାଦେବୀ ଅଡିଟୋରିୟମରେ ରିହର୍ସାଲ କରୁଛନ୍ତି ବୋଲି କହିଛନ୍ତି Shri Swain। Group song, group dance, national integration cultural programme ପାଇଁ ପିଲାମାନେ ଅଂଶଗ୍ରହଣ କରିବେ ବୋଲି କହିଛନ୍ତି କଲୋନେଲ ଲଳିତ ମହାପାତ୍ର।
कुछ पाने की हो आस आस, कोई अरमा हो जो खास खास आशाएं। हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले, आशाएं खिले दिल की उम्मीदें बसे।
ମୁଁ Colonel Satyabrata Swain, Group Commander NCC Cuttack ଆଉ RDC contingent ଯେଉଁ ସିଲେକ୍ଟ ହେଉଛି ତାର Chief Selection and Training Officer।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମଟା ବେସିକାଲି ଆଜି ଗୋଟେ ରିହର୍ସାଲ ହେଉଛି କଲଚରାଲ ଇଭେଣ୍ଟର। ସେ କଲଚରାଲ ଇଭେଣ୍ଟଟା ଆମେ ଫାଇନାଲି ଦିଲ୍ଲୀରେ ହେବ, ରିପବ୍ଲିକ ଡେ କ୍ୟାମ୍ପ ମାଧ୍ୟମରେ ହେବ ଏଇଟା। ଆଣ୍ଡ ଯେତେବେଳେ ହେବ ସେଇଟା ପାଇଁ ଏଥିପାଇଁ ଏବେ ସିଲେକ୍ସନଟା ହେଇଛି। ଏବେ 122ଟା କ୍ୟାଡେଟ୍ ଆମ ଷ୍ଟେଟ୍ର ସିଲେକ୍ଟ ହେଇଛନ୍ତି, ଯେଉଁମାନେ କି ଯାଇକି ରିପବ୍ଲିକ ଡେ କ୍ୟାମ୍ପରେ ଦିଲ୍ଲୀରେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ।
ଦିଲ୍ଲୀରେ ଏଇଟା କେବେ ହେବାକୁ ଯାଉଛି?
ଦିଲ୍ଲୀରେ ଏଇଟା ଷ୍ଟାର୍ଟ ହେବ 29 ଜାନୁଆରୀ, ଡିସେମ୍ବରରୁ ନେଇ 29 ଜାନୁଆରୀ ଯାଏଁ, ମାସେ ଯାଏଁ ଯେଉଁଟା ରିପବ୍ଲିକ ଡେ।
କେବଳ ଓଡ଼ିଶାର ନା ଅନ୍ୟାନ୍ୟ ରାଜ୍ୟର ବି?
ସବୁ ରାଜ୍ୟର ଲୋକ ଆସିବେ, ସବୁ ରାଜ୍ୟର NCC cadet ଆସିବେ। ଆଣ୍ଡ ଏଇଟା ଗୋଟେ NCC ପାଇଁ ଆଉ ଯେଉଁ ପିଲା ସିଲେକ୍ଟ ହେଉଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୌରବିତ କରିବା ପାଇଁ ଜିନିଷ, କାରଣ ଏତେ ଗୁଡ଼ାଏ କ୍ୟାଡେଟ୍ସ ଭିତରୁ ଆମେ 122 ଜଣଙ୍କୁ ସିଲେକ୍ଟ କରୁଛେ, ଯେଉଁମାନେ କି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ଲେଭେଲରେ।
ଆକ୍ଚୁଆଲି ଏହାର ଉଦ୍ଦେଶ୍ୟ କ'ଣ ଏ କାର୍ଯ୍ୟକ୍ରମର?
ଏହାର ଉଦ୍ଦେଶ୍ୟ ହେଲା, ଏବେ ତ ଆମେ ଗୋଟେ ରିହର୍ସାଲ କଲଚରାଲ ଇଭେଣ୍ଟ ଅର୍ଗାନାଇଜ କରୁଛେ। ସେଇ କଲଚରାଲ କାରଣ RDC camp ଯେଉଁ ରିପବ୍ଲିକ ଡେ କ୍ୟାମ୍ପ ହୁଏ NCC କ୍ୟାଡେଟ୍ସଙ୍କ ପାଇଁ, ତାର ତିନିଟା ଚାରିଟା ଭାଗ ଅଛି, ଯେଉଁଥିରେ ଡ୍ରିଲ୍, କଲଚରାଲ ଇଭେଣ୍ଟ, ଆମର ଫ୍ଲାଗ ଏରିଆ ଆଣ୍ଡ ବାକି ସବୁ ଜିନିଷ ବି ଇନଭଲ୍ଭ ଅଛି, ଯେଉଁଥିରେ କି ବେସିକାଲି ଜିନିଷଟାକୁ କଭର କରିବାର କ'ଣ ଅଛି କି ଆମ ଷ୍ଟେଟ୍ର ଯେଉଁ ମହତ୍ତ୍ୱଟା ଅଛି, ଯେଉଁ କଲଚର ଅଛି, ଯେଉଁ ଏଥିକ୍ସ ଅଛି, ସେଇଟାକୁ ନ୍ୟାସନାଲ୍ ଲେଭେଲରେ କଭର କରିବା ପାଇଁ ଅଛି।
ଆଉ ଆଗକୁ କାର୍ଯ୍ୟକ୍ରମ, ଆଜି ଏ କାର୍ଯ୍ୟକ୍ରମ ଶେଷ?
ଆଜି ଏଇ କାର୍ଯ୍ୟକ୍ରମ ସବୁ ଆଗକୁ ଆଗକୁ ହେଇସାରିଛି, ଡ୍ରିଲ୍ର ସିଲେକ୍ସନ୍ ହେଇସାରିଛି।
ମୁଁ ହେଉଛି କର୍ଣ୍ଣେଲ ଲଳିତ ମହାପାତ୍ର।
ତ ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର ଏହି କାର୍ଯ୍ୟକ୍ରମ ପିଲାମାନଙ୍କର ପାଖାପାଖି ମାସେ ଦେଢ଼ ମାସର ପରିଶ୍ରମ। ଏଥିରେ ଚାରିଟା ଇଭେଣ୍ଟ ରହୁଛି। ଗୋଟେ ହେଉଛି group song, group dance, ballet ଆଉ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଆୱେରନେସ୍ ପ୍ରୋଗ୍ରାମ୍। ଏ ସବୁଯାକ ଜିନିଷ ମାନେ ଓଡ଼ିଶାର କଲଚର, ହେରିଟେଜ୍, ଏଟାକୁ ଏନକ୍ୟାପସୁଲେଟ୍ କରାହେଇକି ଗୋଟେ ଛୋଟ ଇଏରେ ଦେଖାହେଉଛି, ଯେଉଁଟାକି ଆମେ ଡେଲିରେ ରିପ୍ରେଜେଣ୍ଟ କରିବୁ ଓଡ଼ିଶା।
ତ କେତେ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି?
ଆଜିର ଇଭେଣ୍ଟରେ 40 ପିଲା ପାର୍ଟିସିପେଟ୍ କରୁଛନ୍ତି, ଅଲ୍ ଓଭର ଓଡ଼ିଶାରୁ ସିଲେକ୍ଟେଡ୍।
ଆପଣଙ୍କର ଯେଉଁଟା ଦିଲ୍ଲୀରେ ଯେଉଁ ପ୍ରୋଗ୍ରାମଟା ହେବ, ଏଇ ଯେଉଁ 40 ଷ୍ଟୁଡେଣ୍ଟସ୍ ମାନେ ସେଠି ପାର୍ଟିସିପେଟ୍ କରୁଛନ୍ତି?
ନୋ, ଦିଲ୍ଲୀରେ ଯେଉଁ ପ୍ରୋଗ୍ରାମଟା ହେବ ସେଟାକୁ କହନ୍ତି ରିପବ୍ଲିକ୍ ଡେ କ୍ୟାମ୍ପ। ଏଥିରେ 119 ଜଣ ପିଲା ଯାଉଛନ୍ତି। ସେଇଥିରୁ ଗୋଟେ ପାର୍ଟ ହେଉଛି କଲଚରାଲ, ଯେଉଁଟାକି ଆଜିର ପିଲାମାନେ ପାର୍ଟିସିପେଟ୍ କରିବେ, 40 ପିଲା।
ଓଡ଼ିଶାରେ କେବଳ କଲଚରଟା ସେଠି ପ୍ରକାଶ କରିବେ ନା ଅନ୍ୟ ରାଜ୍ୟରେ ବି ସବୁ ଆସିବେ କଲଚର?
ଏଇଟା କମ୍ପ୍ଲିଟ୍ ଇଣ୍ଡିଆର ସବୁ ଷ୍ଟେଟ୍ ଭିତରେ କମ୍ପିଟିସନ୍ ହେବ। 17ଟା ଡାଇରେକ୍ଟରେଟ୍ ଇଣ୍ଡିଆରେ ଅଛି। ପ୍ରତି ଡାଇରେକ୍ଟରେଟ୍ରେ ଦୁଇଟା ତିନିଟା ଷ୍ଟେଟ୍ ଆସୁଛି। ଆମ ଓଡ଼ିଶାର ଗୋଟେ ୟୁନିକ୍ ଫିଚର୍ ଅଛି ଯେ ଆମର ଗୋଟିଏ ଡାଇରେକ୍ଟରେଟ୍ ଅଣ୍ଡରରେ ଗୋଟିଏ ଷ୍ଟେଟ୍।
ଆପଣ NCCର ଷ୍ଟାଫ୍ ହିସାବରେ ରିପ୍ରେଜେଣ୍ଟେଟିଭ୍ ନା ଇଣ୍ଡିଆନ୍ ଆର୍ମିର ଷ୍ଟାଫ୍ ହିସାବରେ?
ଆମେ ଇଣ୍ଡିଆନ୍ ଆର୍ମିର ଷ୍ଟାଫ୍ ହିସାବରେ ରିପ୍ରେଜେଣ୍ଟେଟିଭ୍। ଆମେମାନେ ଏଠି ଡେପୁଟେସନରେ ଆସୁ 2 ବର୍ଷ 3 ବର୍ଷ ପାଇଁ। ସେମିତି କହିବାକୁ ଗଲେ ମୁଁ ନିଜେ ବି NCC cadet ଥିଲି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।